ଦେବଗଡ଼ ଥାନା ରଙ୍ଗିଆଗୁଡ଼ାରେ ଗତ 10 ତାରିଖ ରାତିରେ ଘରେ ପଶି ଲୁଟ୍ ଘଟଣାରେ ପୋଲିସ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ପ୍ରାୟ 216 ଗ୍ରାମ ସୁନା ଉଦ୍ଧାର ହୋଇଛି। ଏହି ମାମଲାରେ ବଣିଆ ସାହିର ମନମୋହନ ସାହୁ, ରଙ୍ଗିଆଗୁଡ଼ାର ସୁବାସ ବେହେରା, ଖପର ସାହିର ଅରବିନ୍ଦ ଭୁକ୍ତା, ହାତୀସାଲ ସାହିର ଓମ୍ ପାତ୍ର, ପିଙ୍କୁ ପାତ୍ର ଏବଂ ରାକେଶ ମେହେରଙ୍କୁ ଗିରଫ କରାଯାଇଛି। ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ଏ ସୂଚନା ଦେଇଛନ୍ତି। ଚୋରି ସୁନା ଅଳଙ୍କାରଗୁଡ଼ିକୁ ଦେବଗଡ଼ ସହରର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ମନମୋହନ ପାତ୍ର କିଣିଥିବା ଅଭିଯୁକ୍ତମାନେ ପ୍ରକାଶ କରିବାରୁ ମନମୋହନଙ୍କ ଘରେ ଚଢ଼ାଉ କରି ପୋଲିସ ସୁନା ଉଦ୍ଧାର କରିଥିଲା। ଅଭିଯୁକ୍ତମାନଙ୍କଠାରୁ 8ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
ଆପ୍ରୋପ୍ରିଏଟ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରାଗଲା ଏବଂ ଚାରିଜଣ ମୁଦଲାମାନଙ୍କୁ ଧରାଗଲା। ଯଦିଓ ବା ଇଣ୍ଟାକ୍ଟ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇନି, ତାର ସେ ତାକୁ ମୋଲ୍ଡେଡ୍ କଣ୍ଡିସନରେ ତାକୁ ଯାହାକୁ ଦେଇଥିଲେ ରିସିଭର ପାଖରୁ ସିଜର ହେଇଛି ଆଉ ମୋବାଇଲ ଗୁଡ଼ିକ ରିକଭରି ହେଇଛି। ବାକି ତାପରେ କଏନ୍ ଯେଉଁଟା ଯାଇଥିଲା ସେଇଟା ବି ରିକଭରି ହେଇଛି।